ଭୁବନେଶ୍ୱରରୁ ରାଉରକେଲା ବାହାରିଥିଲା ବିମାନ, ପହଞ୍ଚିବାକୁ ଥିଲା ଅଳ୍ପ ଦୂର। ପ୍ରଚଣ୍ଡ ଶବ୍ଦ କରି ମଝି ଆକାଶରୁ ଖସିଲା VTKS17102। ପାଇଲଟଙ୍କ ସମେତ 6 ଜଣ ହସ୍ପିଟାଲରେ ଭର୍ତ୍ତି। ଡିଜିସିଏର ସୂଚନା, କ୍ରାସ୍ ନୁହେଁ, ଫୋର୍ସ ଲ୍ୟାଣ୍ଡିଂ। ରାଉରକେଲା ଯାଇ ଅନୁଧ୍ୟାନ କରିବ ଟିମ୍, ନଜର ରଖିଛନ୍ତି ମୁଖ୍ୟମନ୍ତ୍ରୀ। ପ୍ରତିଦିନ ଅଲୋଡ଼ା ରେକର୍ଡ କରୁଛି ଚଳିତ ବର୍ଷର ଶୀତ। 22 ବର୍ଷ ରେକର୍ଡ ଭାଙ୍ଗିଲା ରାଜଧାନୀର ତାପମାତ୍ରା। କଟକରେ ଅନୁଭୂତ ହେଲା 23 ବର୍ଷର ସବୁଠାରୁ ଅଧିକ ଥଣ୍ଡା। ଆଜି ବି ମାଇନସ୍ ଡିଗ୍ରୀ ଶିମିଳିପାଳର ପାରଦ। 10 ଡିଗ୍ରୀ ତଳେ ରାଜ୍ୟର 28ଟି ସ୍ଥାନ। ପାଣିପାଗ ବିଭାଗ କହିଲା, 2 ଦିନ ପରେ ଆହୁରି ବଢ଼ିବ। ମାଟି ତଳେ ଲୁଚି ରହିଛି ଐତିହ୍ୟ, ଖୋଜିବା ପାଇଁ ଲିଙ୍ଗରାଜ ମନ୍ଦିର ପାଖ ଶୁକସାରୀରେ ପୁଣି ଆରମ୍ଭ ହେଲା ଖନନ। ବହୁ କୀର୍ତ୍ତିରାଜି ସନ୍ଧାନ ମିଳିବା ସମ୍ଭାବନା। ପୂର୍ବରୁ ଠାବ ହୋଇଥିଲା ଅଧାଗଢ଼ା ମନ୍ଦିର ଭିତରେ ଦେବୀ ପ୍ରତିମୂର୍ତ୍ତି। ଗଞ୍ଜାମ ଛତ୍ରପୁରର ଦୁଇ ପରିବାରକୁ ସାମାଜିକ ବାସନ୍ଦ ମାମଲାରେ ରାଷ୍ଟ୍ରପତିଙ୍କ କାର୍ଯ୍ୟାଳୟର ହସ୍ତକ୍ଷେପ। ରାଜ୍ୟ ସରକାରଙ୍କୁ ପତ୍ର ଲେଖି ମାଗିଲେ ରିପୋର୍ଟ। ଗାଁ ଲୋକଙ୍କୁ ଡାକି ଜିଲ୍ଲା ପ୍ରଶାସନର ଆଲୋଚନା, ଖଣ୍ଡନ କଲେ ମୁଖିଆ। ବଡ଼ ଧରଣର ସାଇବର ଠକେଇର ପର୍ଦ୍ଦାଫାଶ। 7 ଜଣ ଅଭିଯୁକ୍ତଙ୍କୁ ବାନ୍ଧିଲା କମିଶନରେଟ୍ ପୁଲିସ। ଗୋଟିଏ କାର୍, ଦୁଇ ବାଇକ୍ ସହ ଏକାଧିକ ସିମ୍ କାର୍ଡ ଜବତ। ଗିରଫ ଅଭିଯୁକ୍ତଙ୍କ ମଧ୍ୟରେ 4 ଜଣ ବ୍ୟାଙ୍କ କର୍ମଚାରୀ। ଏସ୍ଆଇ ନିଯୁକ୍ତି କେଳେଙ୍କାରୀରେ ପଦାକୁ ଆସିଲା ଆଉ ଏକ ସାଂଘାତିକ ସତ। ଜାଲିଆତି ପାଇଁ ମାର୍ଚ୍ଚରୁ ଚାଲିଥିଲା ଷଡ଼ଯନ୍ତ୍ର। ଅଗଷ୍ଟରେ ସୁରାଗ ପାଇନଥିଲା କ୍ରାଇମବ୍ରାଞ୍ଚ। ଅନ୍ୟତମ କାର୍ପେଟଦାର ସିଲିକନ୍ ଟେକ୍ ଲ୍ୟାବକୁ ଦେଇଥିଲା କ୍ଲିନ୍ ଚିଟ୍। ଏପଟେ ସିବିଆଇ ମନ୍ଥର ତଦନ୍ତକୁ ନେଇ ଉଠିଲାଣି ପ୍ରଶ୍ନ। ଆଗକୁ ବଢ଼ିବ ନା ଚିଟ୍ଫଣ୍ଡ ଭଳି ଅଧାରୁ ଅଟକିବ? ମାଓବାଦୀଙ୍କ ହାତରେ ବିଦେଶୀ ବନ୍ଧୁକ। ଇସ୍ରାଏଲ ନିର୍ମିତ ଟାଭୋର ରାଇଫଲ ଓ ଆମେରିକାନ କଲ୍ଟ ରାଇଫଲ ବ୍ୟବହାର କରନ୍ତି ମାଓବାଦୀ। ବିଦେଶୀ ବନ୍ଧୁକ ଆସେ କେଉଁଠୁ ଆଉ କେମିତି? କୁଖ୍ୟାତ ମାଓ ନେତା ବାର୍ସି ଦେବାଙ୍କ ଆତ୍ମସମର୍ପଣ ପରେ ଖୋଲିଲା ଗୁମର। କନ୍ଧମାଳରେ ବାଘ ଆତଙ୍କ। ଜି ଉଦୟଗୁରୁ କଳିଙ୍ଗ ରାସ୍ତା ରାଇପଦା ନିକଟ ଏକ ଫାର୍ମରେ ସିସିଟିଭିରେ କଏଦ ହେଲା ବାଘ ବୁଲୁଥିବାର ଭିଡିଓ। ବାଘ ବୁଲୁଥିବା ଶୁଣି ଲୋକେ ଛାନିଆ। କିଛି ମାସ ତଳେ ଜଙ୍ଗଲୀ ଦନ୍ତା ହାତୀ କରୁଥିଲା ଉପଦ୍ରବ। 2 ଦିନିଆ ସମ୍ବଲପୁର ଗସ୍ତରେ ମୁଖ୍ୟମନ୍ତ୍ରୀ। ମା ସମଲେଶ୍ୱରୀଙ୍କ ଦର୍ଶନ କଲେ ମୋହନ ମାଝୀ। ସମ୍ବଲପୁରରେ ଇ ବସ୍ ସେବାର କଲେ ଶୁଭାରମ୍ଭ। ବିଭିନ୍ନ ପ୍ରକଳ୍ପର ଶିଳାନ୍ୟାସ ଓ ଭିତ୍ତିପ୍ରସ୍ତର ସ୍ଥାପନ। ଆଲୋକମାଳାରେ ଝଲସିବ ଶ୍ରୀଗୁଣ୍ଡିଚା ମନ୍ଦିରର ତିନି ଦ୍ୱାର। ସିଂହଦ୍ୱାରରେ ହେବ ଲାଇଟ୍ ଆଣ୍ଡ ସାଉଣ୍ଡ ଶୋ। ପୁନର୍ବିକାଶ ପାଇଁ ଖର୍ଚ୍ଚ ହେବ 32 କୋଟି ଟଙ୍କା। ମେ ମାସ ସୁଦ୍ଧା କାମ ସାରିବାକୁ ଲକ୍ଷ୍ୟ।